ହାଇ, ମୁଁ ଜାଣିଛି ଆପଣମାନେ ମୋତେ ମୋଷ୍ଟଲି କୋଉଠି ଟ୍ରାକ୍ କରନ୍ତି, Facebook, Twitter, Instagram, YouTube and obviously ଏମିତି ଗୋଟେ ଫୋନ୍ରୁ, right? So I have a good news for you. Odia entertainment ଆପ୍ର ଗୋଟେ ନୂଆ ଚାପ୍ଟର ଏବେ ଆପଣଙ୍କ ହାତ ମୁଠାରେ, ତରଙ୍ଗ ପ୍ଲସ୍। ଆପଣଙ୍କ ଫେଭରେଟ୍ ଡେଲି ସୋପ୍ ହଉ କିମ୍ବା ମୋର ଫେଭରେଟ୍ ମୁଭିଜ୍, ସବୁକିଛି ଗୋଟେ ପ୍ଲାଟଫର୍ମରେ, that too only ₹1 per day. ଏବେ ହିଁ ଗୁଗଲ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ।
ଭାଇଙ୍କୁ ଭାଉଜ ନୁହେଁ, ତମେ ମାରିଛ ମାମା। ସେମିତି କାହିଁକି କହିଲେ, କ'ଣ ପାଇଁ କହିଲେ, ମୁଁ ସେ ବିଷୟରେ ଜାଣିନି। ଯଦି ସେମିତି କିଛି କଥା ଥିଲା, ତାହେଲେ ସେ କଥା ତମେ ମୋତେ କହିପାରିଥାନ୍ତ। ଟିକେ ଆଗରୁ ମୁଁ ତମକୁ ଘର ସାରା ଖୋଜିଲି, ତମେ କୁଆଡ଼େ ଚାଲି ଯାଇଥିଲ? ସବୁବେଳେ ମୁଁ କହି ଆସିଛି, ତମେ ଯେତେବେଳେ ଯୋଉ ନିଷ୍ପତ୍ତି ନେଇଛ ସେଇଟା ଠିକ୍, କିନ୍ତୁ ଆଜି ତମେ ଯାହା ବି କଲ ସେଇଟା ଭୁଲ ମାମା, ବହୁତ ବଡ଼ ଭୁଲ। ଭାଇଙ୍କୁ ମାରି ତମେ ବହୁତ ବଡ଼ ଭୁଲ କଲ ମାମା, ବହୁତ ବଡ଼ ଭୁଲ କଲ, ବହୁତ ବଡ଼।
ଆଦିତ୍ୟ, ମୁଁ ତମକୁ ସତଟା କ'ଣ କହିବାକୁ ଚାହୁଁଛି। ମୁଁ କ'ଣ ପାଇଁ ଏମିତି କଲି?
ଏ ସାମ୍ରାଜ୍ୟର ମହାରାଣୀ ହେଇ ଆମ ସମସ୍ତଙ୍କୁ ବାଟ କଢ଼େଇବୁ ତୁ, ଆଉ ଏଇଟା ହିଁ ତୋର ଲକ୍ଷ୍ୟ।
ମୁଁ ଚାହେଁ ରୁଦ୍ର ମାମା ଯାଆନ୍ତୁ। ଆଜି ଦୁନିଆ ଦେଖିବ ଜଣେ ମା କେମିତି ତା ପୁଅକୁ ଗୁଳି କରି ମାରିପାରେ। ମୋତେ ବିଶ୍ୱାସ କର, ଏସବୁ କରିବା ପାଇଁ ମୋତେ ଜୁହି କହିଥିଲା। ମୋ ସହିତ କାହିଁକି ଏସବୁ ହେଉଛି? କାହିଁକି ମୁଁ ଏମିତି ପରିସ୍ଥିତିର ଶିକାର ହେଇଛି?
ଯୋଉଠି ମନେ ହେଉଛି ଯେମିତି ମୁଁ ନଈ ମଝିରେ, ନା ଏ କୂଳରେ ହେଇପାରୁଛି ନା ସେ କୂଳର। କି ଭାଗ୍ୟ ନେଇ ମୁଁ ଜନ୍ମ ହେଇଛି। ମୁଁ କ'ଣ କରିବା ଉଚିତ ସେଇଟା ବି ନିଜେ ଭାବି ପାରୁନି। ମୋ ସ୍ୱାମୀ ହେଉଛନ୍ତି ମୋ ପାଇଁ ସବୁ କିଛି। ଭଗବାନ, ମୋ ସ୍ୱାମୀଙ୍କର ଯେମିତି କିଛି ବି ନ ହଉ।
କ'ଣ ତମେ ଏଇ ଘରୁ ଚାଲିଯିବାକୁ ଚାହୁଁଛ? କିନ୍ତୁ ମୁଁ ଥିବା ଯାଏଁ ତମେ ଏ ଘରୁ କୁଆଡ଼େ ବି ଯାଇପାରିବନି। ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି।
ତମେ ଏସବୁ କ'ଣ କହିଯାଉଛ ଦୁର୍ଜୟ? ମୁଁ କୁଆଡ଼େ କାହିଁକି ପଳେଇବି?
ଏ ଆକ୍ଟିଂ ବନ୍ଦ କର ଆଉ ଚୁପଚାପ ଘର ଭିତରକୁ ଚାଲ।
ତମେ ଏ କ'ଣ କରୁଛ ଦୁର୍ଜୟ?
ଚାଲ।
ମତେ ଏମିତି ଟାଣୁଛ କ'ଣ ପାଇଁ? ଛାଡ଼ ମତେ ଦୁର୍ଜୟ। ଦୁର୍ଜୟ, ତମେ ଏ କ'ଣ କରୁଛ? ଦୁର୍ଜୟ, ଦୁର୍ଜୟ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଦୁର୍ଜୟ, ଛାଡ଼ ମତେ।
ମୁଁ ବହୁତ ଭଲ ଭାବରେ ଜାଣିଛି ମାମା ଯାହା କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି।
ଦୁର୍ଜୟ,
ମାମା ରୁଦ୍ର ଭାଇଙ୍କୁ ଗୁଳି ମାରିବା ପଛରେ କେବଳ ତମର ହାତ ଅଛି। ଆଉ ଏବେ ତମେ ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରୁଛ, ଯୋଉଥିପାଇଁ କି ଏ ଘର ବାହାରକୁ ଯିବାକୁ ଚେଷ୍ଟା କରୁଥିଲ। କୁହ, ତମ ପ୍ଲାନ୍ଟା କ'ଣ କୁହ।
ତମେ ଭୁଲ କହୁଛ ଦୁର୍ଜୟ, ଭୁଲ ଭାବୁଛ। ରୁଦ୍ରଙ୍କ ଦେହରେ ଗୁଳି ବାଜିଛି, ଆଉ ତମେ ସତରେ ଯଦି ରୁଦ୍ରଙ୍କ ପାଇଁ ଏତେ ହରିଡ, ତାହେଲେ ତ ଏତେବେଳକୁ ତମେ ଡକ୍ଟରଙ୍କୁ ଫୋନ କରିସାରିଥାନ୍ତ। ତମେ ତା ନ କରି ମତେ ବିନା ଦୋଷରେ ଏଠି ଦୋଷୀ କରୁଛ। ମତେ ଯିବାକୁ ଦିଅ। ତମେ ମୋ ହାତ ଖୋଲିଦିଅ। ତମମାନେ କେହି ଫୋନ ନ କଲେ ନାହିଁ, ମୁଁ ଡକ୍ଟରଙ୍କୁ ଫୋନ କରିବି। ମୋ ସ୍ୱାମୀଙ୍କୁ ମୁଁ ବଞ୍ଚେଇବା ପାଇଁ ଚେଷ୍ଟା କରିବି। ମତେ ତ ଲାଗୁଛି ତମେ ବୋଧେ ସେଇଟା ଚାହୁଁନ, ସେଇଥିପାଇଁ ଡକ୍ଟରଙ୍କୁ ଡାକିବା ବଦଳରେ ତମେ ମତେ ଏଠି ଏମିତି ବାନ୍ଧିକି ରଖିଛ ଯେମିତି ମୁଁ କିଛି କରିପାରିବିନି। କାହିଁକି ଦୁର୍ଜୟ, କାହିଁକି, କାହିଁକି? ମାନୁଛି ଅନେକ ସମୟରେ ରୁଦ୍ରଙ୍କ ସହିତ ତମର ଯୁକ୍ତିତର୍କ ହେଇଛି, ମନ ମତାନ୍ତର ହେଇଛି, ଆଉ ମତେ ଲାଗୁଛି ତମେ ମତେ ପ୍ରତିଶୋଧ ନେବାକୁ ଚାହୁଁଛ। ୟେସ୍, ପ୍ରତିଶୋଧ ନେବାକୁ ଚାହୁଁଛ ତମେ।
ଜୋରେ ପାଟି କରନି, ମତେ ଆଉ ବୋକା ବନେଇବାକୁ ଚେଷ୍ଟା କରନି। ତମ ବିଷୟରେ ସତଟା କ'ଣ ସେଇଟା ମୁଁ ଅନେକ ଆଗରୁ ଜାଣିଛି।
କ'ଣ ଜାଣିଛ ତମେ?
ଜାଣିବାକୁ ଚାହୁଁଛ? ତାହେଲେ ଶୁଣ।
ସତଟା କ'ଣ ତୁ ଜାଣିସାରିଛୁ ଦୁର୍ଜୟ, ତଥାପି ସେ ସତକୁ ସ୍ୱୀକାର କରିବାକୁ ତୁ ଚାହୁଁନୁ। ସେ ସତଟା ହେଲା ସିଂହଦେବ ପରିବାରର ଶେଷ ସମୟ ଆସିଗଲାଣି।
କ'ଣ ମୁଁ କିଛି ଭୁଲ କହିଲି?
ନା, ତମେ ଠିକ କହିଛ, କିନ୍ତୁ ତମେ ଯେତିକି କହୁଛ ଆଉ ଯେତିକି ଜାଣିଛ ତାଠୁ ଆହୁରି ଅଧିକ ବହୁତ କିଛି ଜାଣିବାର ଅଛି। ସେ ଅନାଥ ଆଶ୍ରମରେ ମୋ ସହିତ କ'ଣ ହେଇଥିଲା, ସେ ଗୁମ୍ଫାକୁ ମୁଁ କାହିଁକି ଯାଇଥିଲି, ତାର ଅନ୍ୟ କିଛି କାରଣ ଅଛି। ଆଉ ସେସବୁ ମୁଁ ଏବେ ତୁମକୁ କହିପାରିବିନି, କିନ୍ତୁ ତମେ ଜାଣିବ, ନିଶ୍ଚୟ ଦିନେ ସତଟା ଜାଣିବ। ଗୋଟେ କଥା ମନେ ରଖ ଦୁର୍ଜୟ, ରୁଦ୍ରଙ୍କୁ ମୁଁ ବହୁତ ଭଲ ପାଏ, ଆଉ ସେ ବି ମତେ ବହୁତ ଭଲ ପାଆନ୍ତି। ଆଉ ଆମ ଦି ଜଣଙ୍କର ଏ ଭଲ ପାଇବା ରୁଦ୍ରକୁ ମୋଠୁ କେବେ ବି ଅଲଗା କରିବାକୁ ଦବନି। ଆଉ ତମେ ଯଦି ପ୍ରତିଶୋଧ ନେବାକୁ ଚାହୁଁଥାଅ, ତାହେଲେ ସେଇଟା କେବେ ବି ପୁରା ହେଇପାରିବନି। ମୁଁ ତ ଭାବିନଥିଲି ଦୁର୍ଗା ସତରେ ଆମ କାମ କରିବ, ଏ ଦୁର୍ଗା ତା ପୁଅ ରୁଦ୍ରକୁ ମାରିଦେବ ବୋଲି। ଏବେ ରୁଦ୍ର ତ ମଲା, ତା ସହିତ ଜୁହି ବି ଆମ ହାତ ମୁଠାକୁ ଚାଲି ଆସିଲା। ଆମେ ଏବେ ଯାହା କହିବା ସେ ସେଇଆ କରିବ। ଆମ ବିଶ୍ୱ ସାମ୍ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଏବେ ଆମକୁ ନେକ୍ସଟ ପ୍ଲାନ୍ କ'ଣ କରିବାକୁ ହେବ ସେଇଟା ଭାବିବାକୁ ପଡ଼ିବ।
ହଁ ଲୋ ହଁ, ସତରେ। ମୁଁ ସିନା ଦୁର୍ଗାକୁ ବମ୍ କଥା କହି ଡରେଇଥିଲି, ହେଲେ ମୋ ମନରେ ବି ସେ ଡର ଭୟ ଥିଲା। ହଁ ଆଲୋ, ଗୋଟେ ମା ମୋ କଥାରେ ତା ପୁଅକୁ ମାରିଦେବ, ଏ କଥା ମୁଁ କେବେ ଭାବି ନଥିଲି। ଏବେ ଆଉ ଜମା ଚିନ୍ତା ନାହିଁ। ଏବେ ଦୁର୍ଗା ପ୍ରମାଣ କରିଦେଇ ଯେ ଆମ ସାଙ୍ଗରେ ଯୋଗ ଦେବା ପାଇଁ ସିଏ ପୁରାପୁରି ଯୋଗ୍ୟ। ହଁ।
ବାह ଦୁର୍ଗା ବାह, ତୁ ତ ସତରେ ତୋ କଥା ରଖିଲୁ। ତୋ ନିଜ ପୁଅକୁ ନିଜ ହାତରେ ମାରିଦେଲୁ। ସତରେ ଆମେ ଦି ଜଣ ତୋ ଉପରେ ବହୁତ ଖୁସି।
ହଁ, ମୁଁ ତ ବହୁତ ଖୁସି। ମୁଁ ତ ଭାବିଥିଲି ମୁଁ କହିଥିବା କଥା ତୁ କରିବୁନି। ଆଉ ସତରେ ମୋତେ ଏ ଘରେ ଥିବା ବମ୍କୁ ଫୁଟାଇବାକୁ ପଡ଼ିବ, ଆଉ ତୋ ପରିବାର ମାଟିରେ ମିଶିଯିବ। ସେଥିରେ କିଛି ହଉ କି ନ ହଉ, ଲିସାର ପ୍ରତିଶୋଧଟା ପୂରଣ ହବ ତ।
ମୁଁ ଜାଣିଛି ତୋ ମୁହଁରେ ଏବେ ଆଉ କଥା ବାହାରିବନି, କାହିଁକି ନା ମା ହେଇ ନିଜ ପୁଅର ମରଣ ନିଜ ଆଖିରେ ଦେଖିଛୁ ନା। ହଉ, ଏବେ ଏସବୁ କଥା ଛାଡ଼, ଚାଲ ଗୁମ୍ଫାକୁ ଯିବା। ସେଠି ଯାଇ ଆଗକୁ କ'ଣ କରିବାକୁ ହେବ ସେ ବିଷୟରେ ଡିସ୍କସନ୍ କରିବା। ଚାଲ ଚାଲ ଯିବା। ତମେମାନେ ପ୍ଲାନ୍ କରିକି ମୋତେ ଫସେଇଛ। ମୋ ପୁଅକୁ ନିଜ ହାତରେ କେମିତି ମାରିବି ସେ ବାଟ ମୋତେ ଦେଖେଇଛ, କିନ୍ତୁ ଆଜି ମୁଁ ତାର ଜବାବ ତମମାନଙ୍କୁ ଦେବି।
ମତେ ସତ କୁହ, ତମକୁ ଏସବୁ କରିବା ପାଇଁ କିଏ ବାଧ୍ୟ କରିଥିଲା ନା ଅନ୍ୟ କୌଣସି କାରଣ ପାଇଁ ତମେ ଏସବୁ କରୁଛ?
ମୁଁ କହିପାରିବିନି ଦୁର୍ଜୟ, ବର୍ତ୍ତମାନ ପରିସ୍ଥିତିରେ ମୁଁ ସତଟା କ'ଣ ତମକୁ କହିପାରିବିନି। ଦୁର୍ଜୟ, ଚେରଣ ପାଟି ଚୁପ୍।
ରଙ୍ଗ ବଦଳଉଛୁ?
ବାନ୍ଧ ବାନ୍ଧ ଜଲ୍ଦି।
ଏ ଟୋକା,
ଚୁପ୍ ଚୁପ୍, ଏକଦମ ଚୁପ୍
ଚୁପ୍ ର ହେଇ ର, ତୋ କଥା ରଙ୍ଗ ବଦଳ।
ଚୁପ୍ ଚୁପ୍। ଏଇ ସତ କହ, ସତ କହ, ତୁ ଘରେ ବମ୍ କୋଉଠି ରଖିଛୁ?
ବମ୍ ସେଟା କ'ଣ? ସେଟା କେମିତି?
ଦେଖ, ଆଉ ବେଶୀ ଆକ୍ଟିଂ କରିବା ପାଇଁ ଚେଷ୍ଟା କରନି। ସତ ସତ କହ, ବମ୍ କୋଉଠି ରଖିଛୁ?
ଏ ଶୁଣ, ଯଦି ସତରା ଜାଣିବା ଚାହୁଁଛୁ ନା, ସେ କାମ ଦୁର୍ଗାର। ହଁ, ଦୁର୍ଗା ଯେମିତି ତା ପୁଅକୁ ମାରିଲା, ସେମିତି ଘରେ ବମ୍ ରଖି ତମ ସମସ୍ତଙ୍କୁ ମାରିବାକୁ ଚାହୁଁଛି। ହଁ ଶୁଣ, ଏଇ ପ୍ରଶ୍ନ ମତେ ନ ପଚାରି ବରଂ ଦୁର୍ଗାକୁ ପଚାରିବାଟା ଠିକ ହବ।
ଫାଲତୁ କଥା କହନି ବିଷମଞ୍ଜରୀ, ମାମା ଏମିତି କେବେ ବି କରିବେନି।
କରିବନି କ'ଣ ବା, କରିସାରିଛି। ଯେତେବେଳେ ମୋ ସାଙ୍ଗରେ ଥିଲା, ମୋ ସାଙ୍ଗେ ହାତ ମିଶିବାକୁ ଚାହିଁଲା, ବିଶ୍ୱ ସାମ୍ରାଜ୍ୟର ଅଭିଯାନ ପାଇଁ ମୋତେ ଅନୁରୋଧ କରିଲା, ମୋ ଗୋଡ଼ ତଳେ ହାତ ଯୋଡ଼ିଲା, କାନ୍ଦିଲା, ଆଉ ମୁଁ ଦୟା ଦେଖି ତାକୁ ଅନୁମତି ଦେଲି। ଆଉ ସେଇଥିପାଇଁ ପ୍ରଥମେ ଆସି ତା ପୁଅକୁ ମାରିଲା। ହ୍ୟାଲୋ ହେ, ଯିଏ ତୋ ଭାଇକୁ ମାରିଛି, ତୁ ପୁଣି ତାର ପକ୍ଷ ଦଉଛୁ କେମିତି ଲୋ? ସିଏ ଦେବୀ ଦୁର୍ଗାକୁ ଛାଡି ବିଶ୍ୱମାତାକୁ ପୂଜା କରୁଛି, ଯଦି ଜାଣିନୁ ପୋଡା ବୁଢ଼ୀଟାକୁ ପଚାରେ। ହଁ,
ମୋର କିଛି ବି ପଚାରିବା ଦରକାର ନାହିଁ। ମୁଁ ବହୁତ ଭଲ ଭାବରେ ଜାଣିଛି ମାମା ମା ଦୁର୍ଗାଙ୍କ ଛଡ଼ା ଆଉ କାହାରି ପୂଜା କେବେ କରିନାହାନ୍ତି କି କେବେ ବି କରିବେନି। ଆଉ ବାକି ରହିଲା ଭାଇଙ୍କୁ ମାରିବା କଥା, ମୋ ମାମା ନିଜ ପରିବାରକୁ ରକ୍ଷା କରିବା ଶିଖିଛନ୍ତି, କାହାର କ୍ଷତି କରିବା ନୁହଁ।
ତାହେଲେ ସେ ରୁଦ୍ରକୁ ମାରିଲା କାହିଁକି?
ମାମା, ସତ କୁହ, ତମର କ'ଣ ହେଇଛି? କାହିଁକି ତମେ ଏତେ ଅଲଗା ଜଣାପଡ଼ୁଛ? ମାମା, ତମକୁ ମୋ ରାଣ, ସତ କୁହ କ'ଣ ହେଇଛି? କିଛି ବି ଲୁଚେଇବାକୁ ଚେଷ୍ଟା କରନି, କୁହ କ'ଣ ହେଇଛି?
ମୁଁ ବିଷମଞ୍ଜରୀଙ୍କ ସହିତ ମିଶି ଯାଇଛି। ତାଙ୍କୁ ଆଉ ତାଙ୍କ ବିଷ ସାମ୍ରାଜ୍ୟ ପ୍ରତିଷ୍ଠା କରିବାରେ ମୁଁ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ତମେମାନେ ଯଦି ବିଷମଞ୍ଜରୀ କି ବିଷମାତାଙ୍କ ଶରଣ ନେଇଥିବା କାହାରି ବି କିଛି କ୍ଷତି କରିବାକୁ ଚେଷ୍ଟା କର, ତାହେଲେ ଆଗେ ମୋତେ ସାମ୍ନା କରିବାକୁ ପଡ଼ିବ।
ନାଇଁ ମାମା, ମୁଁ ମୋ ମାମାଙ୍କୁ ବହୁତ ଭଲ ଭାବରେ ଜାଣିଛି। ସେ ସବୁବେଳେ ସମସ୍ତଙ୍କ ମଙ୍ଗଳ ଚାହାନ୍ତି, କେବେ କାହାରି କ୍ଷତି କରିବା କଥା ଚିନ୍ତା ବି କରିପାରନ୍ତିନି। ଆଉ ରହିଲା ସେ ବିଶ୍ୱମାତା କଥା, ତମେ କେବେ ମା ଦୁର୍ଗାଙ୍କ ଉପାସନା ଛାଡ଼ି ସେ ବିଶ୍ୱମାତାକୁ ପୂଜା କରିନଥିବ। ମାମା, ସତ କୁହ, ତମେ ଟିକେ ଆଗରୁ ଯାହା ବି କହିଲ ସେ ସବୁ କିଛି ମିଛ, ମିଛ ନା ମାମା?
ମୁଁ ବି ସ୍ତୁତିଙ୍କ କଥାରେ ଏକମତ ମାମା। ଆପଣ ନିଜକୁ ବଦଳାଇବା କଥା ଯେଉଁଟା କହିଲେ ସେଇଟା କାହିଁକି କେଜାଣି ମୁଁ ବିଶ୍ୱାସ କରିପାରୁନି। ସତଟା କ'ଣ କୁହନ୍ତୁ ମାମା, ଆପଣ ଏମିତି ମିଛ କ'ଣ ପାଇଁ କହୁଛନ୍ତି? ମୋ ହାତରେ ଯେଉଁ ବ୍ରେସଲେଟ୍ ବନ୍ଧା ହେଇଛି ସେଥିରେ ପାପ ଶକ୍ତିର ପ୍ରଭାବ ରହିଛି। ଏ ବ୍ରେସଲେଟ୍ ମୋ ହାତରେ ଥିବା ଯାଏଁ ମୁଁ ବିଶ୍ୱମାତାଙ୍କ ବିରୁଦ୍ଧରେ କିଛି କହିପାରିବିନି କି କିଛି କରିପାରିବିନି।
ମୁଁ ଯାହା କହିଲି ତୁ ସେଟା ପ୍ରମାଣ କରିବୁ ତ?
ହଁ, ତମେ ଯାହା କହିଲ ମୁଁ ସେଇଆ କରିବି। ତମେମାନେ ଚାହୁଁଛ ନା ରୁଦ୍ର ମରିଯାଉ? ତା ମୁଣ୍ଡ କାଟି ଆଣି ମୁଁ ତମମାନଙ୍କ ପାଖରେ ପହଞ୍ଚେଇବି ଆଉ ପ୍ରମାଣ କରି ଦେଖିବି ଯେ ମୋର ଆରାଧ୍ୟ ଦେବୀ ଆଉ ଦେବୀ ଦୁର୍ଗା ନୁହନ୍ତି, ମୋର ଆରାଧ୍ୟ ଦେବୀ ହେଉଛନ୍ତି ବିଷମାତା।
ମାମା, ଏସବୁ ତାହେଲେ ତାଙ୍କ ଆଗରେ ତମ ଆକ୍ଟିଂ ଥିଲା?
ହଁ।
ଦୁର୍ଗା।